ବିଜେଡି ଫୋକସ୍ରେ ପଶ୍ଚିମ ଓଡ଼ିଶା। ଅବସର ପରେ ଡବ୍ଲ୍ୟୁଓଡିସିର ଦାୟିତ୍ୱ ନେବେ ମୁଖ୍ୟ ଶାସନ ସଚିବ ଅସିତ ତ୍ରିପାଠୀ। ଏହା ସହିତ ଆଞ୍ଚଳିକ ବିକାଶ, ପର୍ଯ୍ୟଟନ, କୃଷି ଏବଂ ଶିଳ୍ପର ମୁଖ୍ୟ ପରାମର୍ଶଦାତା ରହିବେ। ତେବେ ଅସିତଙ୍କୁ ଦାୟିତ୍ୱ ପରେ ନେତାଙ୍କ ମନରେ ନାନା ପ୍ରଶ୍ନ। କୁହାଯାଉଛି, ପଶ୍ଚିମ ଓଡ଼ିଶାର ରାଜନୈତିକ ଫେସ୍ ହେବେ ଅସିତ। ତେବେ ଅସିତଙ୍କ ନିଯୁକ୍ତିକୁ ନେଇ ରାଜନୈତିକ ଗନ୍ଧ ବାରିଛି କଂଗ୍ରେସ। ଆଉ ବିଜେପିର କହିବା ହେଲା, ପଶ୍ଚିମରେ ରଣକ୍ଷେତ୍ର ପ୍ରସ୍ତୁତ କରୁଛି ବିଜେଡି। ହେଲେ ବିଜେଡି କହୁଛି, ବିକାଶ ଅଧିକ କ୍ରିୟାଶୀଳ କରିବା ପାଇଁ ଅସିତଙ୍କୁ ଦାୟିତ୍ୱ ଦିଆଯାଇଛି।
ରାଜ୍ୟ ସରକାରଙ୍କ ଫୋକସରେ ପଶ୍ଚିମ ଓଡ଼ିଶା। ଅସିତଙ୍କ ହାତରେ 10 ଜିଲ୍ଲାର ବିକାଶ ଭାର। ସମ୍ଭାଳିବେ ପଶ୍ଚିମ ଓଡ଼ିଶା ବିକାଶ ପରିଷଦର ଦାୟିତ୍ୱ। ଅସିତଙ୍କ ରାଜନୈତିକ କ୍ୟାରିୟରକୁ ନେଇ ଚର୍ଚ୍ଚା। ପଶ୍ଚିମ ଓଡ଼ିଶାରେ ବିଜେଡିର ଚେହେରା ହେବେ କି ଅସିତ? ମୁଖ୍ୟ ଶାସନ ସଚିବ ଅସିତ ତ୍ରିପାଠୀଙ୍କୁ ନୂଆ ଦାୟିତ୍ୱ। ହେଲେ ଉଭୟ ରାଜନୈତିକ ଓ ସରକାରୀ ପଦରେ ଅବସ୍ଥାପିତ ପରେ ଚର୍ଚ୍ଚା ଜୋର। ପ୍ରଶାସନିକ ଅଧିକାରୀ ଭାବେ ଅନେକ ଗୁରୁତ୍ୱପୂର୍ଣ୍ଣ ଦାୟିତ୍ୱକୁ ସୁଚାରୁ ରୂପେ ପାଳନ କରିଥିବାରୁ ଏଭଳି ଗୁରୁତ୍ୱପୂର୍ଣ୍ଣ ପଦବୀରେ ଅବସ୍ଥାପିତ କରାଯାଇଥିବା କୁହାଯାଉଛି। ପଶ୍ଚିମ ଓଡ଼ିଶାର 10 ଜିଲ୍ଲାର ବିକାଶ କାର୍ଯ୍ୟକୁ ତ୍ୱରାନ୍ୱିତ କରିବା ପାଇଁ ପ୍ରଥମ କରି ଜଣେ ପ୍ରଶାସନିକ ଅଧିକାରୀଙ୍କୁ ଏହି ପଦ ଦିଆଯାଇଛି। ପଶ୍ଚିମ ଓଡ଼ିଶା ବିକାଶ ପରିଷଦ ଅଧ୍ୟକ୍ଷ ସହ ଆଞ୍ଚଳିକ ବିକାଶ, ପର୍ଯ୍ୟଟନ, କୃଷି ଓ ଶିଳ୍ପ ପାଇଁ ମୁଖ୍ୟମନ୍ତ୍ରୀଙ୍କ ମୁଖ୍ୟ ପରାମର୍ଶଦାତା ଭାବେ ଅସିତଙ୍କୁ ଦାୟିତ୍ୱ ମିଳିଛି। ତେଣୁ ତାଙ୍କୁ ପଶ୍ଚିମ ଓଡ଼ିଶାର ଆଗାମୀ ରାଜନୈତିକ ଚେହେରା ଭାବେ ବର୍ଣ୍ଣନା କରାଯାଉଛି। ପ୍ରଶାସନିକ ସ୍ତରରେ ଜଣେ ଦକ୍ଷ ଅଧିକାରୀ ଭାବେ ଜଣାଶୁଣା ଅସିତଙ୍କୁ ଦାୟିତ୍ୱ ଦେଇ ଆଗାମୀ ଦିନ ପାଇଁ ରାଜନୈତିକ କ୍ଷେତ୍ର ପ୍ରସ୍ତୁତ କଥାକୁ ବି ଏଡ଼ାଇ ନାହାନ୍ତି ରାଜନୈତିକ ସମୀକ୍ଷକ।
ସରକାରଙ୍କ ପାଖରେ ରାଜନୈତିକ ବ୍ୟକ୍ତି, ଦକ୍ଷତା ସମ୍ପନ୍ନ ରାଜନୈତିକ ବ୍ୟକ୍ତି ବୋଧେ କମ୍ ଅଛନ୍ତି। ଏଇଟା ଗୋଟେ ପ୍ରମାଣ ମଧ୍ୟ କରୁଛି, ଯେଉଁଥିପାଇଁକା ତାଙ୍କୁ ଅସିତ ତ୍ରିପାଠୀଙ୍କ ନିର୍ଭର କରିବାକୁ ପଡ଼ୁଛି। ଅସିତ ତ୍ରିପାଠୀ ଯେହେତୁ ଶାସନରେ ଥିଲେ, ସବୁ ଜିନିଷ ଜାଣିଛନ୍ତି ଏବଂ ଦରକାର ପଡ଼ିଲେ କରିପାରନ୍ତି। ଦରକାର ପଡ଼ିଲେ ଆଗାମୀ ନିର୍ବାଚନ ବେଳକୁ ସିଏ ଗୋଟେ ପଶ୍ଚିମ ଓଡ଼ିଶାରେ ବିଜୁ ଜନତା ଦଳର ଗୋଟେ ଫେସ୍ ଭାବରେ ମଧ୍ୟ ଆବିର୍ଭାବ ହେଇପାରିବେ।
ଅସିତଙ୍କ ନୂଆ ନିଯୁକ୍ତିକୁ ନେଇ ରାଜନୈତିକ ଗନ୍ଧ ବାରିଛି କଂଗ୍ରେସ। ବର୍ତ୍ତମାନ ପଶ୍ଚିମ ଓଡ଼ିଶାର 5 ଲୋକସଭା କ୍ଷେତ୍ର ବିଜେପି ହାତରେ ରହିଛି। ପଶ୍ଚିମ ଓଡ଼ିଶାରେ ବିଜେଡି ସ୍ଥିତି ଭଲ ନଥିବାରୁ ଅସିତଙ୍କୁ ଦାୟିତ୍ୱ ଦେଇ ବିଜେଡି ରଣକ୍ଷେତ୍ର ପ୍ରସ୍ତୁତ କରୁଥିବା କହିଛି କଂଗ୍ରେସ। ସେପଟେ ବିଜେପି କହିଛି, ପଶ୍ଚିମ ଓଡ଼ିଶା ବିକାଶ ପରିଷଦ ଗଠନର ଲକ୍ଷ୍ୟଠୁ ଦୂରେଇ ଯାଇଛନ୍ତି ସରକାର, କେବଳ କିଛି ଲୋକଙ୍କୁ ଥଇଥାନ କରାଯାଉଛି। ବିଜେଡି କହିଛି, ଅନେକ ବିକାଶ ହୋଇଛି, କିନ୍ତୁ ଅଧିକ କ୍ରିୟାଶୀଳ କରିବାକୁ ଏପରି ନିଷ୍ପତ୍ତି ନେଇଛନ୍ତି ମୁଖ୍ୟମନ୍ତ୍ରୀ। ପ୍ରଶାସନିକ ଅଧିକାରୀଙ୍କ ନେତୃତ୍ୱରେ ଆଗାମୀ ଦିନରେ ଅଧିକ ବିକାଶ ହେବ ବୋଲି କହିଛି ବିଜେଡି।
ପଶ୍ଚିମାଞ୍ଚଳରେ ବିଜେଡ଼ିର ସେତେ ଭଲ ପରଫର୍ମାନ୍ସ ନାହିଁ, ସଂଗଠନ ନାହିଁ, ଲୋକ ମଧ୍ୟ ସେପଟେ ଦେଉନାହାନ୍ତି। ତେଣୁ ସେ ଡିସାଇଡ଼୍ କଲେ, ଅଜିତ ତ୍ରିପାଠୀକୁ ବସେଇ ଦେଲେ, ଇଆଡ଼େ ଚେୟାରମ୍ୟାନ୍ କାମ କରିବେ, ଦଳ ସଂଗଠନ ଦାୟିତ୍ୱ ନେବେ। ସେଇ ଉଦ୍ଦେଶ୍ୟରେ ତାଙ୍କୁ ବସା ହେଇଛି।
ପଶ୍ଚିମ ଓଡ଼ିଶା ବିକାଶ ପରିଷଦ ଯେଉଁ ଲକ୍ଷ୍ୟ ନେଇ ତିଆରି ହେଇଥିଲା, ତାର ଲକ୍ଷ୍ୟ ବିଚ୍ୟୁତି ହେଇଯାଇଛି ଏବଂ ଏଇଟା କେବଳ ଥଇଥାନ ନାଁରେ କିଛି ଲୋକଙ୍କୁ ଥଇଥାନ କରାଯାଉଛି ଏବଂ ତାର ଯେଉଁ ମୂଳ ଲକ୍ଷ୍ୟ ଥିଲା ଯେ ପଶ୍ଚିମ ଓଡ଼ିଶାର ବିକାଶ କରିବ, ସେଥିରୁ ବହୁତ ଦୂରରେ ଏଇଟା ଅଛି।
ଯଦିଓ ସରକାରୀ ସ୍ତରରେ କାର୍ଯ୍ୟକ୍ରମ ଚାଲିଥିଲା, ତାରକୁ ତ୍ୱରାନ୍ୱିତ କରିବା ଏବଂ ତାକୁ ସୁପରଭିଜନ କରିବା ଏବଂ ଆହୁରି ବ୍ୟାପକ ତଳ ସ୍ତରରେ ଗ୍ରାସରୁଟ୍ ଲେବୁଲରେ କାର୍ଯ୍ୟକ୍ରମ କରିବା ପାଇଁ ମୋ ସରକାର କାର୍ଯ୍ୟକ୍ରମ କରାଯାଇଛି ଏବଂ ତାହା ମଧ୍ୟ କାର୍ଯ୍ୟକାରୀ ହେଉଛି।
କିଛି ଦିନ ତଳେ ରାଉରକେଲାରେ ଦେଶର ସର୍ବବୃହତ୍ ଷ୍ଟାଡିୟମ ନିର୍ମାଣ ନେଇ ନିଷ୍ପତ୍ତି ନେଇଥିଲେ ସରକାର। ଆଉ ଏବେ ଡବ୍ଲ୍ୟୁଓଡିସିରେ ଅସିତଙ୍କୁ ଅଧ୍ୟକ୍ଷ ଭାବେ ଅବସ୍ଥାପିତ କରି ପଶ୍ଚିମ ଓଡ଼ିଶାକୁ ଫୋକସ୍ କରିଛନ୍ତି ସରକାର। ଭୁବନେଶ୍ୱରରୁ କ୍ୟାମେରାମ୍ୟାନ୍ ଆଶିଷ ଦାସଙ୍କ ସହ ଅଜେଶ ମଲ୍ଲିକ, ନ୍ୟୁଜ୍ 18 ଓଡ଼ିଆ।